ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆମର ନୂଆ ଟପିକ୍ରେ। ଆଜିର ଟପିକ୍ ହେଲା ଥମ୍ବନେଲ୍ ଭେରିଫିକେସନ୍। ଆମେ ଥମ୍ବନେଲ୍ କେମିତି ଭେରିଫିକେସନ୍ କରିବା? ଥମ୍ବନେଲ୍ ଆମେ ଭିଡ଼ିଓ ଅପଲୋଡ଼ କରିଦେଇଛନ୍ତି, ହେଲେ ଥମ୍ବନେଲ୍ ଦେବାରେ ଆମର ପ୍ରୋବ୍ଲେମ୍ ହେଉଛି। ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇ ଥମ୍ବନେଲ୍ ଦେଲେ ଆମର ଥମ୍ବନେଲ୍ କ୍ରିଏଟ୍ ହେଇ ଆମେ ଦେଇପାରୁନାହାନ୍ତି। ସିଏ ଯେଉଁ ଥମ୍ବନେଲ୍ ସଜେଷ୍ଟ କରୁଛି ଆମକୁ ତିନୋଟି ଥମ୍ବନେଲ୍, ସେଇଟା ଆମେ ଦେଇପାରୁଛୁ, ହେଲେ ଆମେ କଷ୍ଟମ୍ ଥମ୍ବନେଲ୍ ଦେଇପାରୁନାହାନ୍ତି। ତା ପାଇଁ ଆମେ କ'ଣ କରିବା ପାଇଁ ଆମକୁ ପଡ଼ିବ, ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବେ? ଥମ୍ବନେଲ୍ ଭେରିଫିକେସନ୍ କରିବା ପାଇଁ ନିଜ ମୋବାଇଲରେ ଥିବା YT studio open କରିବେ। ଓପନ୍ କଲା ପରେ ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପେନସିଲ୍ କଲର୍ ଆଇକନ୍ଟି ଅଛି, ତା ଉପରେ କ୍ଲିକ୍ କରନ୍ତୁ। ପେନସିଲ୍ କଲର୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖ ଆମ ଥମ୍ବନେଲ୍ ଦେଇପାରୁନାହାନ୍ତି। ସେ କହୁଛି କି ଆପଣ ନିଜ ଥମ୍ବନେଲ୍ ଭେରିଫିକେସନ୍ କରନ୍ତୁ। ସେ ଥମ୍ବନେଲ୍ଟି କେମିତି ଭେରିଫିକେସନ୍ କରିବା, ତା ଆସନ୍ତୁ ଆମେ ଜାଣିବା। ପ୍ରଥମେ କ'ଣ କରିବା ନା, ଆମେ କ୍ରୋମ୍ ବ୍ରାଉଜର୍ ସାଇଟ୍ରେ ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିବା। ଡେସ୍କଟପ୍ ସାଇଟ୍ରେ ଷ୍ଟୁଡ଼ିଓ ଓପନ୍ କରିବା। ଏଠି ସର୍ଚ୍ଚ କ'ଣ କରିବା? ଆମେ ସର୍ଚ୍ଚ କରିବା ୟୁଟ୍ୟୁବ୍ ଡ୍ୟାସବୋର୍ଡ଼। ମନେ ରଖନ୍ତୁ, ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆମେ କ'ଣ କରିବା? ଏଟାକୁ ଡେସ୍କଟପ୍ ସାଇଟ୍ କରିନେବା। ଡେସ୍କଟପ୍ ସାଇଟ୍ କରିନେଲା ପରେ ଦେଖନ୍ତୁ, ଜୁମ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଓ ସରି, ଏଟା କ'ଣ କ୍ଲିକ୍ ହେଇଗଲା? ବ୍ୟାକ୍ କରିଦେବା, ରୁହନ୍ତୁ ଟିକେ। ଦେଖନ୍ତୁ, ସାଇନ୍ ଇନ୍ ହେଲା। ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆମ ଚ୍ୟାନେଲ୍ ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଦେଇଛି। ଆପଣ ଏଇଟା କ'ଣ କରନ୍ତୁ? ଓକେ କରନ୍ତୁ। ଓକେ କରିଦେଲା ପରେ ଦେଖନ୍ତୁ, ଆମେ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା। ସେକେଣ୍ଡ ଅପସନ୍ ଯେଉଁ ଅଛି କଣ୍ଟେଣ୍ଟ, କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଭିଡ଼ିଓ ଉପରେ ପୁଣି କ୍ଲିକ୍ କରିବା। ଦେଖନ୍ତୁ, ଯେଉଁ ଭିଡ଼ିଓଟି ଅଛି, ସେ ଯେଉଁ ଭିଡ଼ିଓଟା ଆମେ ଅପଲୋଡ଼ କରିଛନ୍ତି, ତା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପେନସିଲ୍ କଲର୍ ଆଇକନ୍ଟି ଅଛି, ତା ଉପରେ କ୍ଲିକ୍ କରିବା। ପେନସିଲ୍ କଲର୍ ଆଇକନ୍ ଉପରେ ଆମେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ। ଦେଖନ୍ତୁ, ଆମର ଆସିଯାଇଛି ପେଜ୍ଟି ଓପନ୍ ହେଇକି। ତଳେ ଦେଖନ୍ତୁ ଲେଖା ହେଇଛି, ତଳେ ଦେଖନ୍ତୁ ଅପଲୋଡ଼ ଥମ୍ବନେଲ୍। ଅପଲୋଡ଼ ଥମ୍ବନେଲ୍ ଉପରେ କ୍ଲିକ୍ କରନ୍ତୁ। ବାସ୍, ସେଇଠି କ୍ଲିକ୍ କଲା ପରେ, ଅପଲୋଡ଼ ଥମ୍ବନେଲ୍ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆମ ପାଖରେ ଓପନ୍ ହେଇଯିବ। ଦେଖନ୍ତୁ, ଓପନ୍ ହେଇଗଲା ପରେ କ'ଣ ଦେଇଛି ଏଟା? ଭେରିଫାଏ। ଦେଖନ୍ତୁ, ଯେଉଁ ଭେରିଫାଏ ଦେଇଛି, ଲେଖା ହେଇଛି ଭେରିଫାଏ, ସେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ଲୋଡ଼ିଂ ନେବ, ୱେଟ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିକି କିଛି ସମୟ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଦେଖନ୍ତୁ, ଆସିଗଲା। ଏଠି ଆପଣ ନିଜ ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବରଟି ଆପଣ ଇମେଲ୍ ଆଇଡ଼ିରେ ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଦେବେ। ଦେଖନ୍ତୁ, ସେଇ ମୋବାଇଲ ନମ୍ବର ଦେଇକି ଆପଣଙ୍କ ମୋବାଇଲ ନମ୍ବର ଦେଲା ପରେ ଗୋଟେ କୋଡ଼୍ ଆସିବ। ସେ କୋଡ଼୍ଟି ଆପଣ ଦେଲା ପରେ ଆପଣଙ୍କ ଥମ୍ବନେଲ୍ ଭେରିଫାଏ ହେଇଯିବ। ଦେଖନ୍ତୁ, ମୁଁ ମୋ ନମ୍ବରଟି ଲେଖିଦେଉଛି। ଗେଟ୍ କୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଗେଟ୍ କୋଡ଼୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ଆମ ପାଖକୁ ଗୋଟେ କୋଡ଼୍ ଆସିବ, ମେସେଜରେ ଆସିବ କୋଡ଼୍ଟି। ସେ କୋଡ଼୍ଟି ଏଇଠି ଦେଇ ସାରିଲା ପରେ ସବମିଟ୍ କରିଦେବେ। ଆପଣଙ୍କ ଥମ୍ବନେଲ୍ ଭେରିଫାଏ କମ୍ପ୍ଲିଟଲି ହେଇଯିବ। ଦେଖନ୍ତୁ, କୋଡ଼୍ ଆସିଯାଇଛି। ଆମେ କୋଡ଼୍ଟିକୁ ଦେଇଦେବା। କୋଡ଼୍ଟିକୁ ଆମେ କପି କରି ପେଷ୍ଟ କରିଦେବା। ଦେଲା ପରେ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫୋନ୍ ନମ୍ବର ଭେରିଫାଏଡ଼୍ ହେଇଗଲା। ତାପରେ ଆମେ କ'ଣ କରିବା? ବ୍ୟାକ୍ ଆସିଯିବା। ଆସିଲା ପରେ ଆମେ ମୋବାଇଲରେ YT studio ପୁଣି ଓପନ୍ କରିବା। YT studio open କଲା ପରେ ସେଇଠି ଆମେ ଥମ୍ବନେଲ୍ ଦେଇପାରିବା। ଆପଣ ବି ସେଠି କ୍ରୋମ୍ ବ୍ରାଉଜରରେ ବି ମଧ୍ୟ ଥମ୍ବନେଲ୍ ଦେଇପାରିବେ। ଆମେ କିନ୍ତୁ ଏଠି ଆମକୁ ସହଜ ହେବ, ଆମେ ଏଇଠି ଦେଇଦେବା ଥମ୍ବନେଲ୍। ଦେଖନ୍ତୁ, ପେନସିଲ୍ କଲର୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ ପେନସିଲ୍ ଆଇକନ୍, ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଦେଇଦେଇଛି, ଆମର ଥମ୍ବନେଲ୍ ପଳେଇ ଆସିଲା। ତାପରେ ଆମେ କ୍ଲିକ୍ କରିକି ଆମର ମନ ଇଚ୍ଛା ଯେଉଁ ଥମ୍ବନେଲ୍ ଆମେ ଦେବା କଥା, ଆମେ ସେଇ ଥମ୍ବନେଲ୍ ଏବେ ଦେଇପାରିବା। ଦେଖନ୍ତୁ, ଯେଉଁ ଥମ୍ବନେଲ୍ ମୁଁ ଦେବା ପାଇଁ ଚାହିଁବି, ସେଇ ଥମ୍ବନେଲ୍ ଦେଇପାରିବି। ପୁଣି ନେକ୍ସଟ ବି ଚେଞ୍ଜ ବି ମଧ୍ୟ କରିପାରିବି। ତାପରେ ଡେସ୍କ୍ରିପସନ୍, ଟାଇଟେଲ୍ ଯାହା ଲେଖିବା କଥା ଆପଣ ଲେଖିକି ଭିଡ଼ିଓଟିକୁ ପବ୍ଲିଶ କରିଦେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।